ଅଛନ୍ତି ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ହିଁ ଦେଖି ଚାଲନ୍ତୁ। ତ ଆଜି ମୁଁ ଯେଉଁ ଭିଡ଼ିଓ ବନେଇଛି, ଆପଣମାନେ ତ ଦେଖିବେ ଆମ ଘରର ମଜାମସ୍ତି, ଟାଇମ୍ ପାସ୍ ଏଣ୍ଡ ମୁଁ ଯେଉଁ ଯାଇଥିଲି ସେଗୁଡ଼ା ତ ଦେଖିବେ। ତ ଦେଖିବା ପୂର୍ବରୁ ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ସେ ଭିଡ଼ିଓକୁ ଦେଖିବା। ତ ମୁଁ ଯେବେ ବି ନା
ଠିକ ସେ ବୁଝୁଛି, ଦେଖିକି ଜାଣିପାରୁନୁ। 2 ଦିନ ହେଲା ରହିଲୁନି, ଆଇଁଷ ଗନ୍ଧ ହଉଛି ନା।
ଶୁଣ ତ, ମୁଁ ଯେବେ ବି ନା ଆସି ଗୋଟେ କିଛି ଭିଡ଼ିଓ ଗୋଟେ ବନେଇବି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋ ମା, ସେକେଣ୍ଡ ହେଲା ମୋ ignore, ignore, background music ignore. So background music first ମୋ ମା ଦେବ, ନହେଲେ ସେଟାକୁ ଇଏ କରିଦେଲେ ଆଉ ଗୋଟେ କୁକୁର ମାନେ ମୋ ମା ଯେଉଁମାନଙ୍କୁ ରଖିଛନ୍ତି ସେମାନେ ଦେବେ, ଆଉ ତ କିଛି ନାହିଁ। ତ ବସିକି ମୁଁ ଏଇଠି କ'ଣ ବୋର୍ ହେଉଛି, ଆଉ କିଛି ବି ନାହିଁ, ଭଲ ଲାଗୁନି। ରା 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 ଶୁଣୁଛୁ, ଆଉ କିଛି ଘରେ ହିଁ ରହିଲେ ସେଇଆ ହିଁ ହୁଏ। କାହିଁକି ଗାଇସ୍ ଏମିତି ହୁଏ କି? ଟିକେ ଆମ ହାଲ ବୁଝ, ଏତେ କାହିଁକି ଏମିତି ହୁଏ? ଭଲ ହିଁ ଲାଗେନି, ଭଲ ହିଁ ଲାଗେନି। ତ ଦୟା କରିକି ନା ଯାହା ଘରେ ଟିକେ ମା ମାନେ ଚିଲ୍ଲାନ୍ତି ଝିଅଙ୍କ ଉପରେ, ତ ମୋ ଭିଡ଼ିଓ ଦେଖିକି କହିବନି ଯେ ଏମିତିକା ହେଲା। ତ ଚିଲ୍ଲାନ୍ତୁନି, ଭଲ ନୁହେଁ, ବ୍ଲଡ଼ ପ୍ରେସର୍ ବାହାରିଯିବ, ହାର୍ଟରେ ମାନେ ରୋଗ ଆସିକି ଇଏ ହେବ, ହାର୍ଟ ଚୋକ୍ ବି ହେଇଯିବ, କିଛି କିଛି ରୋଗ ବି ଅଛି। ତ ଦୟାକରି କେବେ ଚିଲ୍ଲାନ୍ତୁନି। ଭଲରେ କୁହନ୍ତୁ ସେ କଥାଟାକୁ, ଭଲରେ। ନା ଆଜ୍ଞା, ମୁଁ ଭଲରେ କହିହେବନି। କ'ଣ ପାଇଁ ବା କ'ଣ ପାଇଁ କହିବନି? ମୁଁ ତ ବହୁତ ରାଗିଯାଏ ୟାର, ସିରିୟସଲି ମୋତେ ବହୁତ ରାଗ ଲାଗେ। କ'ଣ କରିମି ସେ ରାଗ ପାଇଁ? ଏଇଠି ବସିକି ମୁଁ ଭିଡ଼ିଓ ବନେଇକି ମୁଁ ଭାବିଲି ମୋ ୟୁଟ୍ୟୁବରେ ଅପଲୋଡ଼ କଲେ କାଡ଼େ ଦେଖିକି କିଛି ଜଣ ମୋତେ କହିବେ କି ହଁ, ମୁଁ ଠିକ୍ କହୁଛି କି ଭୁଲ କହୁଛି, ଇଏ କରେ। ବଟ୍ ଛାଡ଼ ଛାଡ଼ ଛାଡ଼, କ'ଣ କହିବି, କିଛି ଠିକ୍ ବି ନୁହେଁ। ସୋ ଆପଣମାନେ ହିଁ କହିବେ ତ ମୁଁ ଭୁଲ କହୁଛି ୟା ଠିକ୍ କହୁଛି, ନିହାତି କହିବେ।
ସେଠି ଆମେ ଚେୟାର କାଢିଦେଲୁ ଏଇ।
ତ ମୋ ଆଈ ଆସିଛି ସେଇଠି, ଆସିକି ଡେଲି ଆସି 4ଟା ବେଳେ ବସିବ ଏଠି। ତୁ ଏଠି ଖରାରେ ଆସିକି ବସିବୁ ନାହିଁ? ଏଇଠି ମୋ ଆଈ ଆସିକି ବସିଯାଇଛି, ବସିକି ହାଇ ମାରୁଛି।
କେତେ ଗୋପାଳ।
ଆଈ, ତୁ ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ ଅଗଷ୍ଟ 15 ହେଇଥିଲା ନା ହେଇନଥିଲା? ଆମ ଦେଶ ସ୍ୱାଧୀନ ହେଇଥିଲା ନା?
ମୁଁ ସେଟା କହିପାରିବି ନା ମୁଁ।
ଆଉ ତୁ ଜାଣିନଥିବୁ ନା?
କେବେ ଜନ୍ମ ହେଇଥିଲି ତାର କେବେ କିଛି ମୁଁ ଜାଣିନି।
ଦେଶ ସ୍ୱାଧୀନ ହେଇଥିଲା ନା ହେଇନଥିଲା ସେତେବେଳେ?
ହେଇଥିବ ବୋଧେ।
ହେଇଥିବ।
ମୁଁ କାର୍ତ୍ତିକ ମାସରେ ହେଇଛି।
ତୁ କାର୍ତ୍ତିକ?
କାର୍ତ୍ତିକ ମାସ 23 ଦିନ ହେଇଛି।
ହଁ ନା।
କାଇଁ ମୋ
ସେତେବେଳେ ମାନେ ଇଂରାଜୀ ମାନେ ଶାସନ କରୁଥିଲେ ନା କରୁନଥିଲେ?
ହେଇଥିବ, ବାବା ଜାଣିଥିବ, ମା।
ତୁ ଜାଣିନୁ ନା?
ମୋ ଜନ୍ମ ହେଇଛି, ମୁଁ
ଘରକୁ ଆସିଛନ୍ତି ନ କହି ଜଣେ ପଡ଼ୋଶୀ, ଆଉ ମୋ ମା ସେଠି ଚିଲଉଛି, କେରକେର ହେଉଛି ମୋ ମା କେରକେର। ତ ମୋ ବୋଉ ଏବେ ବାଥରୁମ୍, ତ ବାଥରୁମ୍ ଦେଖେଇ ହେବନି ନା କ'ଣ? ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ମୁଁ ଟିକେ ମୋ ମାଆକୁ ଟିକେ ଡାକିଦିଏ। ବୋଉ, ବୋଉ କାଇଁ? ବୋଉ, ବୋଉ।
ଚିଲଉଛି ବୋଉ, ଯା।
ଏଇ ଡାକୁଛନ୍ତି।
ବାଡ଼ିକୁ ସେ ଇଏ ପଚାରୁଛି ତୋ ମାକୁ, ଆଇ, ଦେଶ ଯେତେବେଳେ ସ୍ୱାଧୀନତା ଜନ୍ମ ହେଇଥିଲୁ?
ତୁ ଜନ୍ମ ହେଇଥିଲୁ? ବନ୍ଦ କରିଦେ। ମାନେ ଦେଖି ମୋ ମାର ଯୋଉ ଗେଟ, ଗୋଟେ ବାଡ଼ି ଧରିକି ଚାଲିଛି। ୱାଓ। ତ ଚାଲ।
ଆଉ କଣ କଥାଟା ପଳେଇଯିବ। ଇଏ କରୋନା ଯେଇଠି ଧରଲା ସେଠି ଆଉଁସିଲା। ଧର, ସେଠି ବାଥରୁମ୍ ଆମର ପାଣି ଚାଲିଗଲା।
ଯଦି ଘରର ଏଇଭଳିଆ ମା କାର ଥିବ ନା କହିବ, ବୁଝିଲ? କାମ ତ ଶିଖେଇଦବ ପୁରା ପରଫେକ୍ଟ।
ମୋର ଆଉ କ'ଣ ଅଛି, ବସିକି କଥା ଶୁଣିବି, ଶୁଣିକି ଭିଡ଼ିଓ ପକେଇକି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ଅଛି। ସୋ ମୋ ମାଆଙ୍କ ଜନ୍ମଦିନ ମାନେ 14 ଜୁନରେ, ତ ହ୍ୟାପି ବାର୍ଥଡେ କେକ୍ କଟା ହେଉଥିଲା ଆଣ୍ଡ ରାତିରେ ବି କଟା ହେଇଥିଲା। ତ ସେ କ୍ଲିପ୍ଟା ଡିଲିଟ୍ ହେଇଗଲା ଅଟୋମେଟିକ୍। ତ ଏଇଠି ହ୍ୟାପି ବାର୍ଥଡେ ଟୁ you ବୋଉ। ତ ସମସ୍ତେ ୱିଶ୍ କରିଦେବେ ମୋ ମାଆଙ୍କୁ। ଆଉ ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ସୋ ଗାଇସ୍, ମୁଁ ବାହାରକୁ ଆସିଲି ଆଣ୍ଡ ଆମ ଘର ମାନେ ଆମ ଘରଠୁ ଟିକେ କିଛି ଦୂର ପରେ ଗୋଟେ ମେଳା ପଡ଼ିଥିଲା, ମେଳା ଟାଇପ୍ର ଆଣ୍ଡ ଯାତ୍ରା ବି। ଦେନ୍ ସେଠି ଏମିତିକା ମାନେ ରଜରେ ଏମିତିକା ସେ ମାନେ ତାଙ୍କର ରଜ ସେଲିବ୍ରେସନ୍ କରନ୍ତି। ମାନେ ଆଦିବାସୀ ଲୋକମାନଙ୍କ ତ ଜାଣିଥିବେ ଆପଣମାନେ କେଉଁଠି ହୁଏ କ'ଣ ନାହିଁ, ମୁଁ ତ ଜାଣିନି, ବଟ୍ ଆମ ବାଲେଶ୍ୱରରେ ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି ଏମିତିକା ଯେ ସେଲିବ୍ରେସନ୍ ତାଙ୍କର କରନ୍ତି। ଆଣ୍ଡ 2-3 ଦିନ ମାନେ ରଜ ଥାଏ ଯେତେବେଳେ, ତ ସେମାନେ ଏମିତିକା ଡ୍ୟାନ୍ସ ବଗେରା କରନ୍ତି। ଆପଣ ଦେଖୁଥିବେ ସେ କେମିତି ଡ୍ୟାନ୍ସ କରୁଛନ୍ତି ଆଉ ଏମିତି କ'ଣ ଡ୍ୟାନ୍ସ କରନ୍ତି। ଆଣ୍ଡ ଏଇଟା କୁହନ୍ତି ଉଡ଼ା କ'ଣ ଏମିତି ସବୁ କୁହନ୍ତି, ମୁଁ ତ ଜାଣିନି କ'ଣ। ଆଉ ମୁଁ ଚାଲିଥିଲି ଦେଖିବା ପାଇଁ, ତ ମୋତେ ବି ମୁଁ କିଛି ବୁଝିପାରୁନଥିଲି, ଫିର୍ ବି ଦେଖିଲି। ତ ଏସବୁ ଏମିତିକା କ'ଣ ୟା ଉପରେ ସବୁ ଚାଲିବେ। ଚାଲନ୍ତୁ ଆଗକୁ ଦେଖାଉଛି କ'ଣ ହେଉଛି। ସୋ ଏଇଠି ମୋ ଫ୍ରେଣ୍ଡସ୍ ମାନେ କିଛି ଦେଖାହେଲେ ଆଣ୍ଡ ସେମାନେ ଆସିକି ଫଟୋ ବଗେରା ଉଠେଇଲେ। ମୋତେ ବି ବହୁତ ଖୁସି ଲାଗିଲା ଆଣ୍ଡ ସେମାନଙ୍କୁ ବି ଫଟୋ ଉଠାଇବା ପାଇଁ ବି ଇଏ ଲାଗିଲା, ଖୁସି ଲାଗିଲା। ଆଣ୍ଡ ସେମାନେ ଆସିକି ଜଣଙ୍କ ଉପରେ ଜଣେ ଆସିକି ଫଟୋ ଉଠାଉଥିଲେ, ତ ଖୁସି ଲାଗିଲା and thank you so much. ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି କ'ଣ ନାହିଁ। ଦେନ୍ ଆମେ ଏଇଠି ଆସିକି ବୁଲିଲେ ଆଣ୍ଡ ଏଇଠି ଗୋଟେ ଖେଳ ଚାଲୁଥିଲା ଯେ ଏମିତି ପଇସା ଲାଗିଥିଲା, ମାନେ ବିଏନ୍ ସାବୁନରେ ଗୋଟେ ଯେଉଁ ବାସନ ଧୁଆଯାଏ ସାବୁନରେ। ତ ଆମେମାନେ ଖେଳିଲେ 10 ଟଙ୍କା ଦେଇକି, ହାରି ହିଁ ଗଲେ, କିଛି ଫାଇଦା ହିଁ ହେଲାନି। ତ ମୁଁ ଏଇଠି ଖେଳୁଥିଲି, ତ କିଛି ବି ଫାଇଦା ହେଲାନି। ଦୁଇଟା ମୋ ସାଙ୍ଗ ପକେଇଲା ଆଣ୍ଡ ମୁଁ ବି ପକେଇଲି ଦୁଇଟା, କିଛି ଫାଇଦା ହେଲାନି। ଦୁଇଟା ଆଗେ ତାର ବି କିଛି ପଡ଼ିଲାନି ଆଣ୍ଡ ମୋର ବି ପଡ଼ିଲାନି। ତ ସୋ ଏଇଠୁ ମୁଁ ଏବେ ଦୋଳି ଝୁଲିଲି। ରଜର ମାନେ ହିଁ ଦୋଳି ଝୁଲିବା। ଆଣ୍ଡ ମୁଁ ଏଇଠି ଏବେ ଦୋଳି ଝୁଲୁଛି ଆଉ ଦୋଳି ଝୁଲିକି ମୁଁ ପୁଣି ପାନ ଖାଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ପାନ ପାଖକୁ ଆଣ୍ଡ ଖାଇବା। ତ ରଜରେ ଏମିତି କିଛି ଥିଲା ମୋ ଏନ୍ଜୟ। ତ ଚାଲନ୍ତୁ ଆଗକୁ ଯିବା। ଦେନ୍ ଏଇଠି ମୁଁ ଏବେ ପାନ ଖାଇବା, ପାନ ଖାଇକି ଘରକୁ ଯିବା। ଆଉ ଘରକୁ ଆସିକି କ'ଣ ହେଉଛି କ'ଣ ନାହିଁ ତ ଆଗକୁ ଦେଖିବେ। ତ ମୁଁ ପାନ ଖାଇକି ହସୁଛି। ତ ଚାଲନ୍ତୁ ଆଉ ଘରକୁ ଯିବା।
गाली दो रोनी को, जोर से गाली दो, जोर से गाली दो, गाली दो, गाली दो, कोको को गाली दो।
ଏଇଟାକୁ ଦେଖନ୍ତୁ, ମୁଁ କହୁଛି କପିରାଇଟ୍ ପଡ଼ିବ ଦେଇକି ମୁଁ ଖାଲି ଗୀତ ବଜାଉଛି।
रह यार। उतना इतना।
ଦେନ୍ ମୁଁ ଏଇଠି ଆସି ମୋ ନିଜ ମୁହଁକୁ ଦେଖି ହି ହି ହେଉଛି ପିଠା ଖାଇକି। ତ ଚାଲ। ସୋ ଗାଇସ୍, କେମିତି ଲାଗିଲା ମୋ ଭିଡ଼ିଓ କ'ଣ ନାହିଁ, ଆମ ଘରଠୁ ନେଇକି ଆଣ୍ଡ ମୁଁ ଯେଉଁ ଯାଇଥିଲି ଗୋଟେ ଆମ ବାଲେଶ୍ୱରରେ ମେଳା ପଡ଼ିଥିଲା, ତ ସେଇଟାକୁ ବି ଦେଖିକି କେମିତି କ'ଣ ଲାଗିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆଉ ଥରେ ବି ରିପିଟ୍ କରିକି କହୁଛି, ମୋ ଚ୍ୟାନେଲ୍କୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ କ'ଣ ମୋ ଭିଡ଼ିଓଟା ଫାଷ୍ଟ ଯାଇକି ତମ ପାଖରେ ପହଞ୍ଚିବ ଆଣ୍ଡ ଆପଣମାନେ ଦେଖିବେ। ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ till then take care, lots of love, bye.